ପ୍ରଫେଟ୍ ମହମ୍ମଦଙ୍କୁ ନେଇ ବିବାଦୀୟ ବୟାନ। ପ୍ରଫେଟ୍ ମହମ୍ମଦଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ପରେ ଗିରଫ ହୋଇଛନ୍ତି ତେଲଙ୍ଗାନାର ବିଜେପି ବିଧାୟକ ଟି ରାଜା ସିଂ। ବିବାଦୀୟ ମନ୍ତବ୍ୟ ଦେବା ପରେ ସେ ଏହାକୁ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏହା ଭାଇରାଲ ହେବା ପରେ ରାଜରାସ୍ତାରେ ଲୋକେ ଆରମ୍ଭ କରିଥିଲେ ବିକ୍ଷୋଭ। ଟି ରାଜାଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଲୋକେ। ନିକଟରେ ବିଜେପି ମୁଖପାତ୍ର ନୁପୁର ଶର୍ମାଙ୍କ ମାମଲା ଥଣ୍ଡା ପଡ଼ିନଥିବା ବେଳେ ପୁଣି ଥରେ ଏପରି ବିବାଦୀୟ ମନ୍ତବ୍ୟ ଦେଇ ଜନ ଅସନ୍ତୋଷକୁ ନିମନ୍ତ୍ରଣ କରିଛନ୍ତି ବିଜେପି ବିଧାୟକ ଟି ରାଜା ସିଂ। ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ଟି ରାଜା ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ବିକ୍ଷୋଭକାରୀ ତାଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଶ୍ରୀଯୁକ୍ତ ବେଉରିଆ, କେମିତି ଦେଖୁଛନ୍ତି? କାରଣ ବର୍ତ୍ତମାନ କ୍ଷେତ୍ରରେ ଏଇ ଯେଉଁ ବିବାଦୀୟ ବୟାନ ମହଙ୍ଗା ପଡ଼ିଛି, କେମିତି ଦେଖୁଛନ୍ତି ୟାକୁ?
ମତେ ଶୁଭିଲାନି, ଟିକେ ଆଉଥରେ ପଚାରିବେ ଏଇ କୋଶ୍ଚିନ୍ଟା?
ଆଜ୍ଞା ସାର୍। ତେଲଙ୍ଗାନାର ବିଜେପି ବିଧାୟକ ଟି ରାଜା ସିଂ ଯେଉଁ ବିବାଦୀୟ ବୟାନ ଦେଇଛନ୍ତି, ତାଙ୍କୁ ବର୍ତ୍ତମାନ ଏଇ ପୁରା ମାମଲା ମହଙ୍ଗା ପଡ଼ିଛି।
ନାଇଁ ସୋନାଲିନ, ଠିକ ହେଇଛି, ତାଙ୍କୁ ଆରେଷ୍ଟ କରିବା କଥା। ଏଭଳିଆ ସବୁ ଯୋଉ କ୍ୟାରେକ୍ଟର୍ସ ଅଛନ୍ତି, ଏଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି, ଲୁଜ ଷ୍ଟେଟମେଣ୍ଟ, ଏହା ଦ୍ୱାରା କଣ ହଉଛି ନା ଦେଶ ବଦନାମ ହଉଛି ବାହାରେ, ଦେଶର ନାଁ ପଡୁଛି ବାହାରେ। ତେଣୁ ଏମାନଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବା ଉଚିତ ଆଉ ସେ ଠିକ କରିଛନ୍ତି ଆରେଷ୍ଟ କରିକି। କଥାଟା ହଉଛି ସୋନାଲିନ ଯେ ଆମର ପ୍ରୋବ୍ଲେମଟା କଣ ହଉଛି, ଏଭଳିଆ କ୍ୟାରେକ୍ଟର୍ସ ସେମାନେ କଣ କରୁଛନ୍ତି, ତାଙ୍କର ଗୋଟେ ସପୋର୍ଟ ବେସ୍ ତିଆରି କରିବାରେ କାହିଁକି ସକ୍ଷମ ହଉଛନ୍ତି? ତାର କାରଣ ହଉଛି ଆମର ଯୋଉ ଅଥରିଟିଜ ଅଛନ୍ତି, ଆମର ପୋଲିସ, ସେମାନେ ବେଳେ ବେଳେ ସିଲେକ୍ଟିଭ ହେଇଯାଉଛନ୍ତି। ଏଟା ହବା ଉଚିତ ନୁହେଁ, ସିଲେକ୍ଟିଭ ହବା ଉଚିତ ନୁହେଁ। ସେ ଯୋଉ ପାର୍ଟିର ହେଇଥାନ୍ତୁ, ସେ ଯିଏ ହେଇଥାନ୍ତୁ, ଯୋଉମାନେ ଏଭଳିଆ ଲୁଜ ଷ୍ଟେଟମେଣ୍ଟ ଦେବେ ତାଙ୍କୁ ତୁରନ୍ତ ଆରେଷ୍ଟ କରିବା ଉଚିତ ଆଉ ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ଉଚିତ। କାରଣ ଏଭଳିଆ ଲୁଜ ଷ୍ଟେଟମେଣ୍ଟ ଦେଶର ନାଁକୁ ବାହାରେ ବଦନାମ ହଉଛି, ଦେଶ ତାଙ୍କ ପାଇଁ ବଦନାମ ହଉଛି।
ନା, ଇଏ ମଧ୍ୟ ଗୋଟେ ପ୍ରକାର ଚେତାବନୀ ବୋଲି ଆମେ କହିପାରିବା କି ଶ୍ରୀ ବେଉରିଆ? ଇଏ ଗୋଟେ ପ୍ରକାର ଚେତାବନୀ ରହୁଛି ଯେ ଆଗକୁ ଯେତେବେଳେ ସେ ଏଭଳି କିଛି ମନ୍ତବ୍ୟ ଦେବେ, ତା ପୂର୍ବରୁ ନିଶ୍ଚିତ ଭାବରେ ସେ ଚିନ୍ତା କରିବେ।
ହଁ, ଏଟା ଡେଫିନେଟଲି ଗୋଟେ ଚେତାବନୀ, କିନ୍ତୁ ମୁଁ ଆପଣଙ୍କୁ କହୁଛି ଏଟା ପ୍ୟାନ୍ ଇଣ୍ଡିଆ ହବା ଉଚିତ। ଯିଏ ଯୋଉଠି ଏଭଳିଆ ଲୁଜ ଷ୍ଟେଟମେଣ୍ଟ ଦେଲା ତାକୁ ଆରେଷ୍ଟ କରାଯିବା ଉଚିତ ଆଉ ଅଥରିଟିଜ ମାନେ ସିଲେକ୍ଟିଭ ହବା ଉଚିତ ନୁହେଁ। ଇଏ ଏ ଗ୍ରୁପର ତେଣୁ ତାକୁ ଛାଡିଦିଅ, ଏ ଗ୍ରୁପର ତେଣୁ ତାକୁ ଧର, ଏଗୁଡା ହବା ଉଚିତ ନୁହେଁ। ସିଲେକ୍ଟିଭ ହବା ଉଚିତ ନୁହେଁ। ଯିଏ ଯୋଉ ପାର୍ଟିର ହେଇଥାନ୍ତୁ, ସେ ଯେତେ ବଡ ନେତା ହେଇଥାନ୍ତୁ, ଯାହା ହେଇଥାନ୍ତୁ, ଯିଏ ଏଭଳିଆ ଲୁଜ ଷ୍ଟେଟମେଣ୍ଟ ଦେଲା ତାକୁ ତା ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହବା ଉଚିତ। ତାହେଲେ ଯାଇକି ଦେଶର ଯୋଉ ଇମେଜ ଅଛି ସେଟା ପ୍ରୋଟେକ୍ଟେଡ ହେଇପାରିବ।
ନିହାତି, କିନ୍ତୁ ଶ୍ରୀଯୁକ୍ତ ବେଉରିଆ, କିନ୍ତୁ ଭାରତୀୟ ଜନତା ପାର୍ଟିର ଜଣଙ୍କ ପରେ ଜଣେ ନେତାଙ୍କର ଏଭଳି ବୟାନ କେତେ ନିନ୍ଦନୀୟ? କାରଣ କିଛି ଦିନ ପୂର୍ବରୁ ବିଜେପିର ମୁଖପାତ୍ର ନୁପୁର ଶର୍ମାଙ୍କ କଥା ମଧ୍ୟ ଆମେ ସମସ୍ତେ ଜାଣିଛେ। ଏହାପରେ ପୁଣି ଥରେ ଆଉ ଜଣେ ବିଜେପିର ବିଧାୟକଙ୍କ ଏଭଳି କିଛି ବୟାନ କେତେ ନିନ୍ଦନୀୟ ପ୍ରକୃତରେ ବିଜେପି ପାଇଁ?
ନାଇଁ, ଦେଖନ୍ତୁ, ଡେଫିନେଟଲି ସେ ମୁଁ ସେଇଥିପାଇଁ କହିଲି ଯେ ସେ ଯୋଉ ପାର୍ଟିର ହେଇଥାନ୍ତୁ ସୋନାଲି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଉଚିତ। This is not acceptable. ଯୋଉଥିରେ ଆମ ଦେଶର ଇମେଜ ଖରାପ ହଉଛି, ଯେଉଁଭଳିଆ ଷ୍ଟେଟମେଣ୍ଟରେ, ଲୁଜ ଷ୍ଟେଟମେଣ୍ଟରେ, ତାକୁ କେହି ବି କେବେ ବି ଆକ୍ସେପ୍ଟ କରାଯିବା ଉଚିତ ନୁହେଁ। ସେ ଯୋଉ ପାର୍ଟିର ହେଇଥାନ୍ତୁ, ସେ ଯୋଉ ଲିଡର ହେଇଥାନ୍ତୁ, ତାଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ ନେଲେ ଦେଖିବେ ଆପଣ ଧୀରେ ଧୀରେ ଏଭଳିଆ ଯୋଉମାନେ ସବୁ ଲୁଜ ଷ୍ଟେଟମେଣ୍ଟ ଦଉଛନ୍ତି ସେମାନେ ତାଙ୍କର ଷ୍ଟେଟମେଣ୍ଟ ଦବା ବନ୍ଦ କରିଦେବେ। ଆଉ ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବା ଉଚିତ। Not that କି ଆଜି ଆରେଷ୍ଟ ହେଲେ କାଲି ସିଏ ବେଲ୍ ପାଇଯିବେ, ଏଟା ହବା ଉଚିତ ନୁହେଁ। ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବା ଉଚିତ ଆଉ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବା ଉଚିତ, ସେ ଯୋଉ ପାର୍ଟିର ହେଇଥାନ୍ତୁ, ସେ ବିଜେପିର ହେଇଥାନ୍ତୁ ବା କଂଗ୍ରେସର ହେଇଥାନ୍ତୁ ବା କୋଉ ରିଜନାଲ ପାର୍ଟିର ହେଇଥାନ୍ତୁ, ସେ ଯିଏ ବି ହେଇଥାନ୍ତୁ, ଯୋଉମାନେ ଏଭଳିଆ ଷ୍ଟେଟମେଣ୍ଟ ଦେବେ ତାଙ୍କୁ ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଉଚିତ। ଆଉ ସବୁଠୁ ବଡ କଥା ହଉଛି ଆମ ଦେଶରେ ପ୍ରୋବ୍ଲେମ୍ସ ଗ୍ୟାଲୋର, ସେ ବିଷୟରେ ଡିବେଟ ଡିସ୍କସନ ନ ହେଇକି ଏଇ ସବୁ ଯୋଉ ବାଜେ ଟପିକ ଡିସ୍କସନ, ରିଲିଜିୟନ ବଗେରା ବଗେରା, କାଷ୍ଟ, ଏ ସବୁ ଉପରକୁ
ନିହାତି ତ ଆଗକୁ ଏଭଳି କିଛି ବୟାନ ଦେବା ପୂର୍ବରୁ ହଜାରେ ଥର ସେମାନଙ୍କୁ ଏ ବିଷୟରେ ଭାବିବାକୁ ପଡ଼ିବ, କାରଣ ପୁଣି ଥରେ ଏଭଳି କିଛି ବୟାନ ଦେବା ବିଜେପିର ଏ ବିଧାୟକଙ୍କୁ ମହଙ୍ଗା ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରା, ବରିଷ୍ଠ ସାମ୍ବାଦିକ, ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।